କରୋନା ବେଳର ଦୁଃଖ ରୋଜଗାର ପାଇଁ ବାଧ୍ୟ କରାଇଥିଲା। ଆଉ ଏବେ ନିଜେ ସ୍ୱାବଲମ୍ବୀ ହୋଇ 8 ଜଣ ମହିଳାଙ୍କୁ ଦେଉଛନ୍ତି ରୋଜଗାର। କୁହାଯାଏ, ଅଭାବ ଅନଟନ ହିଁ ନୂଆ କିଛି କରିବାର ବାଟ ଦେଖାଇଥାଏ। ମହାମାରୀ କରୋନା ସମୟରେ ରୋଜଗାରିଆ ସ୍ୱାମୀଙ୍କ ଦେହ ଅସୁସ୍ଥ ହୋଇ ପଡ଼ିଯିବା ଫଳରେ ରୋଜଗାର ଶୂନ୍ୟ ହୋଇପଡ଼ିଥିଲା। ପରିବାର ଚଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିଲା। ଘରର ଓ ପିଲାଙ୍କ ସମସ୍ୟା ଦେଖି ରୋଜଗାର କରିବା ଇଚ୍ଛା ଜାଗ୍ରତ ହେଲା। ଆଉ ଇଚ୍ଛାକୁ ବାସ୍ତବରେ ପରିଣତ କରି ନିଜେ ରୋଜଗାର କରିବା ଏବଂ ଅନ୍ୟ ମହିଳା ଓ ଝିଅମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇପାରୁଛନ୍ତି ମିତାଞ୍ଜଳି। ଆଉ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। କେତେବେଳେ ଡ୍ରେସ୍ ସିଲାଇ ପାଇଁ କପଡ଼ା କାଟୁଛନ୍ତି ତ କେତେବେଳେ ସିଲେଇ କରୁଥିବା ଝିଅ ଓ ମହିଳାମାନଙ୍କ କାମକୁ ତଦାରଖ କରୁଛନ୍ତି। କାମରେ ଲାଗି ପଡ଼ିଥିବା ଏ ମହିଳା ହେଉଛନ୍ତି ମିତାଞ୍ଜଳି ବିଷୋୟୀ। ନିଜେ ରୋଜଗାରକ୍ଷମ ହେବା ସହିତ ଝିଅ ଓ ମହିଳାମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି। ପ୍ରତିଦିନ 7-8 ଜଣ ମହିଳା ଏହି ଅନୁଷ୍ଠାନରେ ଆସି ସିଲେଇ କାମ କରିଥାନ୍ତି। ଭଞ୍ଜନଗର ବାଇପାସ୍ ଛକଠାରେ ଗୋଟିଏ ଘର ଭଡ଼ା ନେଇ ଷ୍ଟାର ପ୍ଲସ୍ ଗାର୍ମେଣ୍ଟ ନାମରେ ୱାର୍କସପ୍ଟିଏ କରିଥିବା ଏହି ମହିଳାଙ୍କ ପଛରେ ରହିଛି ଏକ ସଂଘର୍ଷମୟ କାହାଣୀ।
ମୋ ନାମ ମିତାଞ୍ଜଳି ବିଷୋୟୀ, କମ୍ପାନୀ ନାଁ ନ୍ୟୁ ଷ୍ଟାର ଗାର୍ମେଣ୍ଟ।
କ'ଣ କହିବେ ଆପଣ, ଜଣେ ମହିଳା ହେଇ ମଧ୍ୟ ଏତେ ଜଣ ମହିଳାଙ୍କୁ କାମ ଯୋଗାଇ ପାରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଆମର ସ୍କୁଲ କଲେଜ ୟୁନିଫର୍ମ ଏଗୁଡ଼ା ସବୁ କାମ ଚାଲିଛି ଆମର। ଏବେ ଆଦର୍ଶ ସ୍କୁଲ କାମ ଚାଲିଛି।
ତ କାହିଁକି ଆପଣ ଏ କାମ ପାଇଁ ଆଗଭର ହେଲେ ଆଉ କେବେ?
ଏ କମ୍ପାନୀ ଆମର 2021ରୁ ଷ୍ଟାର୍ଟ ହେଲାଣି। ଏବେ ଲକଡାଉନରେ ବନ୍ଦ ଥିଲା। ଲକଡାଉନରେ ମାସ୍କ କାମ ବି ଚାଲିଥିଲା। ସାର୍ଙ୍କର ଦେହ ଖରାପ ହେଇଗଲା ତ ଲକଡାଉନରେ ବନ୍ଦ ହେଲା। ଘର ଭଡ଼ା ଦେଇପାରିନଥିଲୁ, ଏମିତି ସବୁ ହେଇକିରି ବନ୍ଦ। ଏବେ ଆଉ ଥରେ ବର୍ଷେ ହେଲା ଷ୍ଟାର୍ଟ କରିଛୁ। ପିଲାମାନେ ଆସୁଛନ୍ତି, ସିଲଉଛନ୍ତି। ଝିଅ ପିଲା 7-8 ଜଣ ଆସିକି ସିଲାସିଲି କରୁଛନ୍ତି ମିଶିକିରି। ମୋତେ ବି ସିଲେଇ ଆସୁଛି, ସିଲାସିଲି ମିଶିକି ସମସ୍ତେ କରୁଛୁ।
ଆଚ୍ଛା, କେତେ ଟଙ୍କାରୁ କାମ ଆରମ୍ଭ କରିଥିଲେ ଏବଂ କିଏ ଆପଣଙ୍କୁ ସହଯୋଗ ଆଉ କଲେ?
ସାର୍, ଆମର 7 8 5 6 ଲକ୍ଷ ଟଙ୍କା ଥିଲା, ବେଶୀ ନାହିଁ, ସେତିକିରେ ଷ୍ଟାର୍ଟ କରିଥିଲୁ। ଏବେ ଭଞ୍ଜନଗର ୟୁକୋ ବ୍ୟାଙ୍କରୁ ଲୋନ୍ ଆଣା ହେଇଛି, ଆଣିକିରି କପଡ଼ା ପତ୍ର ଆଣିକି କାମ ଚଲେଇଛି ପିଲାମାନଙ୍କୁ ଧରିକି।
କେତେ ଖୁସି ଅଛନ୍ତି ଆପଣ ଏ କାମରେ?
ସାର୍, ମୁଁ ବହୁତ ଖୁସି ଅଛି। ଏ କାମ ପିଲାମାନଙ୍କ ସାଥିରେ ମିଶିକିରି ମୁଁ କରୁଛି। ସେମାନେ ଆସିକି ମୋ ପାଖରେ କାମ କରୁଛନ୍ତି, ମୁଁ ବି ତାଙ୍କ ସହିତ ମିଳିମିଶିକିରି କାମ କରୁଛି। ମୋତେ ବି ସିଲେଇ ଆସେ, ମୁଁ ବି ସବୁ କାମ କରେ। ସିଲେଇ, ରୋଷେଇବାସ ସାରିକିରି ସକାଳୁ 9ଟାରୁ ଦୋକାନ ଖୋଲିକିରି ପିଲାମାନଙ୍କ ସହିତ ମିଶିକିରି ମୁଁ ବି ସିଲାସିଲି କରେ।
ମିତାଞ୍ଜଳି ମଧ୍ୟ ଦିନେ ଅନ୍ୟ ମହିଳାଙ୍କ ଭଳି ଘରର ଚାରିକାନ୍ଥ ମଧ୍ୟରେ ରହିଥିଲେ। କେବଳ ପିଲାଙ୍କ ଯତ୍ନ ନେବା ସହ ରୋଷେଇବାସ କରି ଅନ୍ୟ ସମୟ ମୋବାଇଲ କିମ୍ବା ଟିଭିରେ ଧାରାବାହିକ ଦେଖି ସମୟ ବିତାଉଥିଲେ। ହେଲେ ମହାମାରୀ କରୋନା ତାଙ୍କୁ ରୋଜଗାର କରାଇବା ପାଇଁ ଏକ ପ୍ରକାର ବାଧ୍ୟ କରାଇଲା। ସ୍ୱାମୀଙ୍କ ଦେହ ଖରାପ ହୋଇ ସେ ରୋଗଶଯ୍ୟାରେ ପଡ଼ିଗଲେ। ପରିବାର ରୋଜଗାର ବନ୍ଦ ହୋଇଯିବାରୁ ଘର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲା। ପିଲାମାନଙ୍କ ପାଠପଢ଼ା ଏପରିକି ଘର ଭଡ଼ା ଦେବା ମଧ୍ୟ ଅସମ୍ଭବ ହେଲା। ତେଣୁ ନିଜେ ରୋଜଗାର କରିବା ପାଇଁ ଆଶା ନେଇ ଅଣ୍ଟା ଭିଡ଼ିଲେ। ଆଗରୁ ସେ ସିଲେଇ ଶିକ୍ଷା ଲାଭ କରିଥିଲେ, ତେଣୁ ସିଲେଇ କାର୍ଯ୍ୟ ପ୍ରତି ମନ ବଳାଇଥିଲେ। ପ୍ରଥମେ ସେ ମାସ୍କ ତିଆରି କଲେ, ପରେ ବ୍ଲକରୁ ଅର୍ଡର ଆଣି ହଜାର ହଜାର ସଂଖ୍ୟାରେ ମାସ୍କ ପ୍ରସ୍ତୁତ କରିଥିଲେ। ପରେ ଅନ୍ୟ କିଛି ଝିଅଙ୍କୁ ନେଇ ମେସିନ୍ କିଣି କାମ ଚଳାଇଲେ। ପରେ ବଡ଼ ଘରଟିଏ ଭଡ଼ା ନେଇ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଅର୍ଡର ଆଣି କାମ ଚଳାଇଛନ୍ତି। କାମ କରୁଥିବା ଝିଅମାନେ ମଧ୍ୟ ନିଜ ଘର ପାଖରେ କାମ କରି ମାସିକ 7-8 ହଜାର ଟଙ୍କା ରୋଜଗାର କରିପାରୁଥିବା ଜଣାଇଛନ୍ତି।
ମୋ ନାଁ କ'ଣ?
ସୁଲତା ଗୌଡ଼।
ଆଚ୍ଛା, କ'ଣ କହିବ, ଏଠି କାମ କରୁଛ, କି କି କାମ କରୁଛ?
ଏଠି ସ୍କୁଲ ଆଉ କଲେଜ ପିଲାମାନଙ୍କର କାମ ଚାଲିଛି। ଆଦର୍ଶ ସ୍କୁଲ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ ସିଲା।
ହଁ, ତ କ'ଣ କହିବ, ଏ ଅନୁଷ୍ଠାନର ନାଁ କ'ଣ ଆଉ କେବେଠୁ ଚାଲିଛି ଅନୁଷ୍ଠାନ?
ଅନୁଷ୍ଠାନ ନାଁ ହେଉଛି ଷ୍ଟାର ପ୍ଲସ୍ ଗାର୍ମେଣ୍ଟସ୍।
ତମେ କାମ ଆଗରୁ ଶିଖିଥିଲ ନା ଏଠି ଶିଖିଲ?
ନା, ଆଗରୁ ଶିଖିକି ଏଠି ଆଇ କରୁଛୁ।
କ'ଣ କେମିତି ରୋଜଗାର କରୁଛ ତମେ?
ମାସକୁ 7,000 ରୋଜଗାର କରୁଛୁ।
ଘର କେଉଁଠି? କିଏ କିଏ ଘରେ ଅଛନ୍ତି?
ଘର ପାଖରେ ଘର, ବାବା ବୋଉ ସବୁ ଅଛନ୍ତି।
ହଁ, ତ କ'ଣ କହିବ, କ'ଣ କେତେ ଖୁସି ଲାଗୁଛି ତୁମକୁ ଏଠି ଘର ପାଖରେ କାମ ପାଇଛ, ରୋଜଗାର କରିପାରୁଛ?
ବହୁତ ଖୁସି ଲାଗୁଛି। ଏଇଠି ଆସି କିଛିଟା ରୋଜଗାର କରିପାରୁଛୁ।
କାହାକୁ ଧନ୍ୟବାଦ ଦେବ, ଶ୍ରେୟ କାହାକୁ ଦେବ?
ଆମ ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହୁଁଛି, ମିତାଞ୍ଜଳି ବିଶ୍ୱାଳ।
ଠିକ୍ ଅଛି। କେତେ ଜଣ ଏଠି କାମ ସବୁ କରୁଛନ୍ତି ଆପଣ?
7-8 ଜଣ କାମ କରୁଛନ୍ତି।
ମିତାଞ୍ଜଳିଙ୍କ ଏଭଳି କାର୍ଯ୍ୟରେ ତାଙ୍କ ସ୍ୱାମୀ ମଧ୍ୟ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ସେ ମଧ୍ୟ ପତ୍ନୀଙ୍କୁ କାମରେ ସାହାଯ୍ୟ କରୁଛନ୍ତି। ବିଭିନ୍ନ ସମୟରେ ବୁଲି ଅର୍ଡର ଆଣିବା, କଞ୍ଚା ମାଲ କେଉଁଠି ଆସିବ, ଏଭଳି କିଛି କାର୍ଯ୍ୟ ସେ ତଦାରଖ କରୁଛନ୍ତି। ଏଥିରୁ ଯାହା ରୋଜଗାର ହେଉଛି, ସେଥିରେ ଉଭୟ ଖୁସି ଅଛନ୍ତି। ମିତାଞ୍ଜଳିଙ୍କ କାର୍ଯ୍ୟକୁ ଦେଖି ଭଞ୍ଜନଗର ୟୁକୋ ବ୍ୟାଙ୍କ ଆର୍ଥିକ ସହାୟତା ପ୍ରଦାନ କରିଛି, ଯାହାଫଳରେ ଅଧିକ ଜିନିଷ ପ୍ରସ୍ତୁତ କରିବା ସହ ନିଜ ବ୍ୟବସାୟକୁ ବଢ଼ାଇ ପାରିଛନ୍ତି ମିତାଞ୍ଜଳି।
ସାର୍, ମୋ ନାଁ ସାର୍ ସହଦେବ ବିଷୋୟୀ।
କ'ଣ କହିବେ ଆପଣ, ଏ ଯେଉଁ ଅନୁଷ୍ଠାନ ଗୋଟେ ଚାଲିଛି, ଆପଣଙ୍କର ଅବଦାନ କ'ଣ ରହିଛି?
ହଁ ସାର୍, ମୋର ବହୁତ ଖୁସି। ମ୍ୟାଡ଼ାମ୍ ଚାହୁଁଛନ୍ତି ଏମିତି ଗୋଟେ ପ୍ରୋଜେକ୍ଟ କରି ମାର୍କେଟରେ ଝିଅମାନଙ୍କୁ କିଛିଟା କାମ ଦେଇକରି ଆଗକୁ ଚାଲିବା ପାଇଁ। ମୁଁ ଆମ ଆପଣ ମିଡ଼ିଆମାନଙ୍କୁ ବହୁତ ଇଏ କରୁଛି, ମୋର ଡେଭଲପମେଣ୍ଟ ହେବା ପାଇଁ କିଛିଟା ସାହାଯ୍ୟ କରିବେ। ଆଉ ମ୍ୟାଡ଼ାମ୍ ବି ଚାହୁଁଛନ୍ତି ଆଗକୁ ଭଲ କାମ କରିବା ଆଉ ଝିଅମାନଙ୍କୁ ଟ୍ରେନିଂ ଦେଇକରି ଏଇଠି କାମ ଦେବା ପାଇଁ।
ତ କ'ଣ ଏଠି ସବୁ ଜିନିଷ କେଉଁଠୁ ଆସେ, କେମିତି ଆସେ?
ସାର୍ ଦେଖନ୍ତୁ, ଆମର ଟି ସାର୍ଟ ଆଉ ଟ୍ରାକ୍ ସୁ କପଡ଼ା ଯାକ ଲୁଧିଆନାରୁ ଆସେ, ଆଉ ବାକି କପଡ଼ା ଯାକ କନା ଯାକ ସୁରାଟ, ଅହମ୍ମଦାବାଦରୁ ଆସେ ସାଟିନ୍ କପଡ଼ା, ଆଉ ପ୍ୟାଣ୍ଟ କପଡ଼ା ଯାକ ଆସେ ମୁମ୍ବାଇରୁ। ଏମିତି ଆସିକିରି ନା ସବୁ ଏଠି ସ୍କୁଲ କଲେଜ କାମ ହୁଏ।
ହେବା ପରେ କେମିତି ସବୁ ଅର୍ଡ଼ର କେମିତି ଆଣନ୍ତି?
ସାର୍, ପ୍ରତ୍ୟେକ ସ୍କୁଲ କଲେଜ ଭିଜିଟିଂ ଯାଉଛୁ, ତାଙ୍କର ମିଟିଂ ଥାଉଛି, ମିଟିଂରେ ତାଙ୍କେ ଆମକୁ ସିଲେକ୍ସନ୍ କରିବେ, ଏମିତି ଷ୍ଟାର ପ୍ଲସ୍ ଗାର୍ମେଣ୍ଟର କପଡ଼ା ବହୁତ ଭଲ ଅଛି, ତ ଆମେ ସେଇଥିରୁ ଆମେ ଅର୍ଡ଼ର ନେଇ ଆମକୁ ଡାକିବେ, ଡାକିକି ଅର୍ଡ଼ର ଦେଲେ ଆମେ ମେଜରମେଣ୍ଟ ନେଇ କାମ କରୁଛୁ।
ତ କେତେ ଖଣ୍ଡେ ପ୍ରାୟ ଲୋନ୍ ଆଣିକି କେତେ ଇନଭେଷ୍ଟ ହେଇଥିବ ବିଜନେସ୍ରେ?
ମ୍ୟାଡ଼ାମ୍ ଏଇ କମ୍ପାନୀ ପାଇଁ କିଛିଟା ତାଙ୍କେ ନିଜ ବଜେଟ୍ରେ ଚଲେଇଥିଲେ, ଆଉ କିଛିଟା ୟୁକୋ ବ୍ୟାଙ୍କରୁ ଲୋନ୍ ନିଆହେଇଛି 10 ଲକ୍ଷ ଖଣ୍ଡେ ସାର୍।
ହଁ।
ଭଞ୍ଜନଗର ବ୍ୟାଙ୍କ 10 ଲକ୍ଷ ଲୋନ୍ ଦେଇଛି ୟୁକୋ ବ୍ୟାଙ୍କ। ଆଉ ସାର୍ ବି ବହୁତ ଖୁସି, ଆସିକି ଦେଖିଲେ କାମଟା ବହୁତ ଭଲ ଅଛି, ଆଉ ମ୍ୟାନେଜର ବି ବହୁତ ଖୁସି ହେଲେ, ତାଙ୍କେ ଆଗ୍ରହରେ କାମ ବହୁତ ସ୍ପିଡ଼ରେ କରିକିରି ଦେଇଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।